ବ୍ୟୁଟି ୱେଲଫେୟାର ଆସୋସିଏସନ ପକ୍ଷରୁ ଜଗତସିଂହପୁରରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ବର୍ତ୍ତମାନ ଯୁବପିଢ଼ି ନିଜକୁ ସଜେଇ ହେବା ପାଇଁ ବିଭିନ୍ନ ସମୟରେ ନିଜକୁ ସୁନ୍ଦର କରିବା ପାଇଁ ବ୍ୟୁଟି ପାର୍ଲର ଯାଉଛନ୍ତି। ତେବେ ସରକାର ବ୍ୟୁଟିସିଆନକୁ ମାଗଣାରେ ତାଲିମ ମଧ୍ୟ ପ୍ରଦାନ କରୁଛନ୍ତି, ହେଲେ ସରକାର କୌଣସି ସୁବିଧା ଯୋଗାଉନାହାନ୍ତି। ଆସନ୍ତା ମାସ ସେପ୍ଟେମ୍ବର ମାସରେ ଭୁବନେଶ୍ୱରରେ ବ୍ୟୁଟିସିଆନ୍ ୱେଲଫେୟାର ଆସୋସିଏସନ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମକୁ କିଭଳି କରାଯିବ, ସରକାରଙ୍କୁ ବିଭିନ୍ନ ଦାବି ଜଣାଇବା, ତାକୁ ନେଇ ଆଜି ଜଗତସିଂହପୁର ସଦର ପୁନଙ୍ଗ ସିଦ୍ଧ ପାରଙ୍ଗ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ବ୍ୟୁଟିସିଆନ୍ ୱେଲଫେୟାର ଆସୋସିଏସନର ରାଜ୍ୟ ସଭାପତି, ସମ୍ପାଦକ ଯୋଗଦେଇ ଓଡ଼ିଶା ସରକାରଙ୍କୁ ନିଜର ବିଭିନ୍ନ ଦାବି ଜଣାଇବା ଲାଗି ଏକ ଜଗତସିଂହପୁର ଜିଲ୍ଲାରୁ ଅନେକ ମହିଳାଙ୍କୁ ନେଇ ଆଲୋଚନା ହୋଇଯାଇଛି।
Vice President, Beautician Welfare Association. ଆମେ ଆଜି ଆସିଛୁ ଜଗତସିଂହପୁରକୁ ଆମ ପିଲାମାନଙ୍କୁ ଇନଭାଇଟ୍ କରିବା ପାଇଁ, କାହିଁକିନା ଆମର ଥାର୍ଡ଼ କନଫରେନ୍ସ ହେଉଛି ଆମର ବିଜୁ ପଟ୍ଟନାୟକ, କଟକର ବିଜୁ ପଟ୍ଟନାୟକ ଛକରେ ଯେଉଁ ସାରଳା ମଣ୍ଡପ ହେଉଛି, ଆମର ତୃତୀୟ କନଫରେନ୍ସ ହେବାକୁ ଯାଉଛି। ଅଲରେଡ଼ି ଆମର ଦୁଇଟା କନଫରେନ୍ସ ସରିଗଲାଣି। ଆମର ଏଇ ଯେଉଁ ଆସୋସିଏସନ୍ ହେଲା, ଆମେ କରୋନା ଟାଇମ୍ରୁ ହିଁ ଆସୋସିଏସନ୍। ଆମର ଏଇ ଆସୋସିଏସନ୍ଟା ମାତ୍ର 3 ବର୍ଷର ଛୋଟ ଛୁଆ। ଆମେ ବର୍ତ୍ତମାନ 22ଟା ଡିଷ୍ଟ୍ରିକ୍ଟ ଅଲରେଡ଼ି ଭିଜିଟ୍ କରିସାରିଲୁଣି। ସମସ୍ତଙ୍କୁ ଆମେ ଏକାଠି କରୁଛୁ, କାହିଁକିନା କରୋନା ଟାଇମ୍ରେ ଯେଉଁ ଆମର ବ୍ୟୁଟିସିଆନ୍ ମାନେ ଯେଉଁ ହନ୍ତସନ୍ତ ହେଲେ, ସରକାର ଆମର ଜୀବନ ବଞ୍ଚିବା ପାଇଁ ଆମର ଯେଉଁ ପ୍ରକାର ଜୀବନ ତ ବଞ୍ଚିଗଲା, କିନ୍ତୁ ଆମେ ଜୀବିକା ହାରିଦେଲୁ। ତ ବହୁତ ଗୁଡ଼ିଏ ପାର୍ଲର ବନ୍ଦ ହେଇଗଲା, ବହୁତ ଗୁଡ଼ିଏ ଅସୁବିଧା ହେଇଗଲା। ସମସ୍ତଙ୍କର ଆସୋସିଏସନ୍ ଥିଲା, କେବଳ ଆମର ବ୍ୟୁଟିସିଆନ୍ ମାନଙ୍କର ଆସୋସିଏସନ୍ ନଥିଲା। ତ ଟ୍ରକ୍ ଆସୋସିଏସନ୍ଠୁ ଆରମ୍ଭ କରିକିରି ଅଟୋ ଆସୋସିଏସନ୍ ପର୍ଯ୍ୟନ୍ତ ସମସ୍ତେ ବହୁତ ପ୍ରକାର ସୁଖ ସୁବିଧା ପାଇଲେ, କିନ୍ତୁ ବ୍ୟୁଟିସିଆନ୍ ମାନଙ୍କୁ କେହି ବି ନଜର କଲେନି। ସେଇ ଟାଇମ୍ରେ ଆମେ ଡିସାଇଡ଼୍ କଲୁ ଯେ
ସରକାର ସମସ୍ତଙ୍କ ଦାବି ରଖୁଛନ୍ତି, ଆପଣମାନଙ୍କ ଦାବି କ'ଣ ରହୁଛି?
ଯେମିତି ବ୍ୟୁଟିସିଆନଙ୍କୁ ମାନେ ଯେତେବେଳେ ଯେକୌଣସି ପରିସ୍ଥିତି ହେଉଛି, ଲୋକ ବ୍ୟୁଟିସିଆନ୍ ଅଛି ବୋଲି ସରକାର ଏପର୍ଯ୍ୟନ୍ତ ନୋଟିସ୍ କରିନାହାନ୍ତି। ବର୍ତ୍ତମାନ ଆସୋସିଏସନ୍ ମାଧ୍ୟମରେ ଆମେ ସରକାର ବାଧ୍ୟ ହେଲେ ଯେ ହଁ, ବ୍ୟୁଟିସିଆନ୍ର ଗୋଟେ ଇଣ୍ଡଷ୍ଟ୍ରି ଅଛି, ବ୍ୟୁଟିସିଆନ୍ର ଗୋଟେ ଆସୋସିଏସନ୍ ଅଛି। ଯେମିତି ବହୁତ ଗୁଡ଼ିଏ ବ୍ୟୁଟିସିଆନ୍ ଗାଁ ଗହଳିରୁ ଅଛନ୍ତି, ତାଙ୍କ ମାନେ ବ୍ୟୁଟିସିଆନ୍ ମାନଙ୍କ ପାଇଁ ଯେତେ ପ୍ରକାର ସୁଖ ସୁବିଧା ଅଛି, ଆମେମାନେ ଜାଣିବାରୁ ସେଇଟା ବଞ୍ଚିତ ଅଛୁ। ତ ଏଇ ଆସୋସିଏସନ୍ ମାଧ୍ୟମରେ ହିଁ ଆମେ ଆମର ଦାବି ରଖିବାକୁ ଯାଉଛୁ। ଯେମିତି ବ୍ୟୁଟିସିଆନ୍ ମାନଙ୍କୁ ଲୋନ୍ ଦରକାର, ସରକାର ସେମାନଙ୍କ ପାଇଁ କିଛି ସୁବିଧା କରିନି। ଆଉ ଯେକୌଣସି ଭୟାବହ ପରିସ୍ଥିତି ହେଲେ ବ୍ୟୁଟିସିଆନ୍ ମାନଙ୍କୁ ହେଲ୍ପ ଦରକାର, ସେଥିପାଇଁ ବି କିଛି କରିନି। ପ୍ରତ୍ୟେକ କଥା ଯଦି ତୁମେ ପାର୍ଲର ବନ୍ଦ କରିଦେବ, ତାହେଲେ ପାର୍ଲରର ଯେଉଁମାନେ କରୁଛନ୍ତି, ଅର୍ଗାନାଇଜ୍ କରୁଛନ୍ତି, ଶହ ଶହ ବ୍ୟୁଟିସିଆନ୍, ଯେମିତି ଅଲ୍ ଟୋଟାଲ୍ କେତେ ଲକ୍ଷ ବ୍ୟୁଟିସିଆନ୍ ଅଛନ୍ତି, ତ ସେମାନଙ୍କର ରୋଜିରୁଟି ଚଳିବ କେମିତି? ବା ସେଇଥିପାଇଁ ସେଇଟା ହେଉଛି ଆମ ଆସୋସିଏସନ୍ର ମୂଳ ଲକ୍ଷ୍ୟ କି ସମସ୍ତଙ୍କୁ ଜଷ୍ଟିସ୍ ଦେବା। ଆଉ ଏଥର ଆମର ଉପମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଆମର ଏଥର ଚିଫ୍ ଗେଷ୍ଟ, ଆମେ ତାଙ୍କୁ ରିକ୍ୱେଷ୍ଟ କରିଛୁ, ସେ ଆମର ଆସୁଛନ୍ତି। ତାମାନେ ସରକାର ଆମକୁ ନୋଟିସ୍ କଲେଣି। I Hope କି ଆଗକୁ ଯଦି କିଛି ଭୟାବହ ପରିସ୍ଥିତି ସୃଷ୍ଟି ହେଲା, ଆଗକୁ ଯଦି ଏମିତି କେବେ ବିପର୍ଯ୍ୟୟ ହେଲା, ସରକାର ଆମକୁ ବି ଆଖି ଆଗରେ ରଖିବେ ଆଉ ଆମକୁ ବି ଯେଉଁ ଲୋକମାନଙ୍କୁ ଯେତେବେଳେ ଡାକୁଛନ୍ତି ତାଙ୍କର ସୁଖ ସୁବିଧା ବୁଝିବା ପାଇଁ, ଆଉ ଆମକୁ ବି ଡାକନ୍ତୁ। ତା ଦ୍ୱାରା ଆମେ ବି ସେତେବେଳେ ଆମ ବ୍ୟୁଟିସିଆନ୍ ମାନଙ୍କର ଯେଉଁ ସବୁ ଦାବି ରହିବ, ଆମେ ଆମର ଦାବି ସରକାରଙ୍କ ପାଖରେ ପେଶ କରିପାରିବୁ।
ଷ୍ଟେଟ୍ ପ୍ରେସିଡେଣ୍ଟ ଅଛି ବ୍ୟୁଟିସିଆନ୍ ୱେଲଫେୟାର ଆସୋସିଏସନ୍ର। ଆଜିକି ଆମେ ଆସିଛୁ ଆପଣଙ୍କର ଜଗତସିଂହପୁରକୁ ଆମ ମିଟିଂ ପାଇଁ କି ଆମର ଯେ ପ୍ରୋଗ୍ରାମଟା ଆରମ୍ଭ ହେଲା, ଏଇ ଯେଉଁ ଆସୋସିଏସନ୍ଟା 5 ବର୍ଷ ତଳେ ହେଇଥିଲା, ଯେତେବେଳେ କରୋନା ସମୟ ହେଇଥିଲା। କରୋନା ସମୟରେ ଯେତେବେଳେ ଆମର ସବୁ ପାର୍ଲର ଫାର୍ଲର ସବୁ ବନ୍ଦ ହେଇଥିଲା, ବର୍ଷେ ପର୍ଯ୍ୟନ୍ତ ଆମର ପାର୍ଲର ଖୋଲିଲାନି। ଆମର ପିଲାମାନେ ବହୁତ ହଇରାଣ ହେଲେ, ଯେମିତିକି ଆମର ଏମ୍ପ୍ଲୟି ମାନେ ସାଲାରୀ ପାଇଲେନି, ଘର ଭଡ଼ା ଦେଇପାରିଲେନି, ତ ଆମେ ଦେଇପାରିଲୁନି। ସେତେବେଳେ ଆମେ ଡିସାଇଡ଼୍ କଲୁ ଯେ ଆମର ମାଆଙ୍କର ଗୋଟେ ଆସୋସିଏସନ୍ ନଥିଲା। ସମସ୍ତଙ୍କର ଆସୋସିଏସନ୍ ଥିଲା, କିନ୍ତୁ ବ୍ୟୁଟିସିଆନ୍ ମାନଙ୍କର ଆସୋସିଏସନ୍ ନଥିଲା। ତାପରେ ଆମେ ଆଗ ଆମେ ଗଲୁ ରାଜରାସ୍ତାକୁ, ଯାଇ ଠିଆ ହେଇକି ଆମେ ଷ୍ଟ୍ରାଇକ୍ କଲୁ। ଷ୍ଟ୍ରାଇକ୍ କରିସାରିଲା ପରେ ଆମର ପାର୍ଲର ଖୋଲିଲା। ତାପରେ ଆମେ ଡିସାଇଡ଼୍ କଲୁ ଯେ ଆମେ ଗୋଟେ ଆସୋସିଏସନ୍ କରିବୁ। ତାପରେ ଆମେ ଆସୋସିଏସନ୍ କରିଲୁ। ଆସୋସିଏସନ୍ ଆସ୍ତେ ଆସ୍ତେ ବଢ଼ିଗଲାଣି। ଅଲ୍ ଓଡ଼ିଶାରେ ଆମେ ପାଖାପାଖି 17ଟା ଡିଷ୍ଟ୍ରିକ୍ଟରେ ଆସୋସିଏସନ୍ କରିଛୁ। ପାଖାପାଖି 3000 ବ୍ୟୁଟିସିଆନ୍ ଆମମାନଙ୍କ ଇଏରେ ଅଛନ୍ତି। ଆଉ ଆମର 4
ବ୍ୟୁଟିସିଆନକୁ କେତେ ଗୁରୁତ୍ୱ ଦେବା ଦରକାର ଆପଣଙ୍କ ମତରେ?
ବହୁତ ଦରକାର, ବ୍ୟୁଟିସିଆନ୍ ମାନଙ୍କୁ ଗୁରୁତ୍ୱ ଦରକାର, କାହିଁକିନା ଆମେ ବି ଘର ଚଳାଉଛୁ, ଆମେ ବି ଘର ଚଳାଉଛୁ, ଆମେ ବି ଆମ କେତେ ପିଲାଙ୍କୁ ଆମେ ବି ଏମ୍ପ୍ଲୟ ଦେଉଛୁ, ଆମେ ବି ବହୁତ କିଛି କରୁଛୁ ସେମାନଙ୍କ ପାଇଁ, କିନ୍ତୁ ଆମକୁ ସେଥିରେ ଆମକୁ କିଛି ଇମ୍ପୋର୍ଟାନ୍ସ ମିଳୁନି। କିନ୍ତୁ ଏବେ ଆମ ଗଭର୍ଣ୍ଣମେଣ୍ଟ ଆମ ମାନେ ନଜର
ନୂଆ ସରକାର ଆସିଛନ୍ତି, କ'ଣ କହିବେ? ନୂଆ ସରକାରଙ୍କୁ ଅନୁରୋଧ କ'ଣ ରହିବ?
ଆମେ ତ ଏବେ ଏଇ ଯେଉଁ କନଫରେନ୍ସ ହେଉଛି, ଆମେ ଆମର ଉପମୁଖ୍ୟମନ୍ତ୍ରୀକୁ ଆମେ ଡାକିଛୁ ଆମର ପ୍ରୋଗ୍ରାମକୁ।
ତ ଆମେ ଯାଇକି ତାଙ୍କୁ ଦେଖା କରିବୁ। ନିଶ୍ଚିତ ଭାବରେ ଆମର ପ୍ରୋଗ୍ରାମ, ଆମର ଆସୋସିଏସନ୍ ବିଷୟରେ କହିବୁ। ଆମେ ଚାହୁଁଛୁ ଆମ ପାଇଁ ଗଭର୍ଣ୍ଣମେଣ୍ଟ ଆମର ବହୁତ ସୁବିଧା କରୁ, ଯେମିତିକି ଏମ୍ଏସ୍ଏମ୍ଇର କେମିତି ଆମର ଲୋନ୍ କରାଯିବ। ଆଉ ଗଭର୍ଣ୍ଣମେଣ୍ଟର ବହୁତ ଫ୍ୟାସିଲିଟିସ୍ ଆମେ ଜାଣିନୁ, କିନ୍ତୁ ଆମମାନଙ୍କୁ ସେ ସୁବିଧା ମିଳୁନି। ଏଥର ଆମେ ପର୍ସନାଲି ମାନେ ଏଇସବୁ ଜିନିଷ ଆମେ ଗଭର୍ଣ୍ଣମେଣ୍ଟକୁ ଅବଗତ କରିବୁ।
ଜଗତସିଂହପୁରରୁ ଅସ୍ମିତା ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଶା।